ରାଜଧାନୀରେ ଅପରାଧୀଙ୍କୁ ନିସ୍ତାର ଦିଆଯିବନି, ଏଭଳି ପଦକ୍ଷେପ ଆପଣେଇଛି କମିଶନରେଟ୍ ପୋଲିସ। ଟିକେ ଭଲ କରି ଦେଖନ୍ତୁ, ନଜର ପକାନ୍ତୁ। ଇଏ ହେଉଛି ୟୁନିଟ୍ 3 ତାରିଣୀ ବସ୍ତି ଏବଂ ଜଣେ ଅପରାଧୀ ବରୁଣ ରାଓର ଘରକୁ ଭାଙ୍ଗୁଛି ଖାରବେଳନଗର ଥାନା ପୋଲିସ। ତେବେ ଆପଣଙ୍କୁ ମୁଁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ଇଏ ହେଉଛି ବରୁଣ ରାୟର ୟୁନିଟ୍ 3 ସ୍ଥିତ ତାରିଣୀ ବସ୍ତି ଘର, ଯେଉଁ ଘରେ ଖାରବେଳନଗର ଥାନା ପୋଲିସ ଏବଂ ବିଏମ୍ସି ପକ୍ଷରୁ ଏ ଘରକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ତେବେ ମୁଁ ଆପଣଙ୍କୁ ବରୁଣର ଅପରାଧିକ ମାମଲା ବିଷୟରେ କହି ରଖିବାକୁ ଚାହୁଁଛି। ବରୁଣ ଏକ ପେସାଦାର ଏବଂ ଅଭ୍ୟାସଗତ ଅପରାଧୀ। ବରୁଣ ନାମରେ ପ୍ରାୟ 8ରୁ 10ଟି ମାମଲା ରହିଛି ଏବଂ ପ୍ରାୟ ଯେତେବେଳେ ବରୁଣ ଭୁବନେଶ୍ୱର ଆସେ, ପ୍ରାୟ ଛିନତାଇ କରେ ଏବଂ ଲୋକମାନଙ୍କୁ ହାଣି ଏଠାରୁ ଚମ୍ପଟ ମାରେ। ଏନେଇ ବାରମ୍ବାର ଅଭିଯୋଗ ହୋଇଛି। ଖାରବେଳନଗର ଥାନା ପୋଲିସ ତାକୁ ଗିରଫ କରି ବାରମ୍ବାର ଫରୱାର୍ଡ ମଧ୍ୟ କରିଛି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସେ ବେଲ୍ରେ ଆସି ପୁଣି ତାର ଅଭ୍ୟାସଗତ ଅପରାଧିକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥାଏ। ଏଭଳି ବାରମ୍ବାର ଅଭିଯୋଗ, ତାର ଅପରାଧିକ କାର୍ଯ୍ୟକଳାପ ବାରମ୍ବାର କରୁଥିବାରୁ କମିଶନରେଟ୍ ପୋଲିସ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ବରୁଣର ଘରକୁ ବର୍ତ୍ତମାନ ଭାଙ୍ଗୁଛି। ଆପଣ ଦେଖୁଛନ୍ତି, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ହେଉଛି ୟୁନିଟ୍ 3 ସ୍ଥିତ ତାରିଣୀ ନଗର, ତାରିଣୀ ବସ୍ତି ଏବଂ ଏଇଟା ହେଉଛି ବରୁଣର ଘର। ଏବଂ ବରୁଣ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ବାରମ୍ବାର ଅଭ୍ୟାସଗତ ଲୋକଙ୍କୁ ହାଣିବା, ଲୋକଙ୍କୁ ମାରିବା, ଚେନ୍ ଛିନତାଇ କରିବା ଭଳି ସାଂଘାତିକ ଅଭିଯୋଗ ଯେତେବେଳେ ବରୁଣ ନାମରେ ଆସିଛି, ଏହାକୁ ନେଇ ଆକ୍ସନ ମୋଡକୁ ଓହ୍ଲାଇଛି କମିଶନରେଟ୍ ପୋଲିସ। ଆପଣ ଇଏ ହେଉଛି ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ହେଉଥିବା ଘର ଭଙ୍ଗା ଅଭିଯାନକୁ ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି, ଯେଉଁଭଳି ଭାବେ ବିଏମ୍ସି ପକ୍ଷରୁ ବରୁଣର ଘରକୁ ଭଙ୍ଗାଯାଉଛି। ବରୁଣ ନାଁରେ ବାରମ୍ବାର ଅଭିଯୋଗ ହେଉଥିଲା ଯେ ବରୁଣ ଭୁବନେଶ୍ୱର ଆସୁଥିଲା, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ଭୁବନେଶ୍ୱର ବିଭିନ୍ନ ଛକ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲା। ଏନେଇ ଅଭିଯୋଗ ହୋଇଥିଲା, ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହେଉଥିଲା। ଅଭିଯୋଗ ପରେ କମିଶନରେଟ୍ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ ଅଞ୍ଚଳରେ ବରୁଣର ଯେଉଁ ସମସ୍ତ ଘର ଥିବା ଆପଣ ଦେଖୁଛନ୍ତି, ଏ ଘରଟିକୁ ବର୍ତ୍ତମାନ, ବରୁଣର ଘରକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଭଙ୍ଗା ଯାଉଛି। ତେବେ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ, କମିଶନରେଟ୍ ପୋଲିସ ଅଞ୍ଚଳରେ ଯଦି ଆପଣ କୌଣସି ଅପରାଧିକ କିମ୍ବା ଅପରାଧୀ କାର୍ଯ୍ୟକଳାପ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ଆପଣଙ୍କ ନାଁରେ ଯଦି ବାରମ୍ବାର ଅଭିଯୋଗ ଆସୁଛି କି ଆପଣଙ୍କ ନାଁରେ ଯଦି ପୋଲିସ ଆପଣ ବନ୍ଧା ହେଲା ପରେ ମଧ୍ୟ ଆପଣ ବେଲ୍ରେ ଆସି ନିଜର ଅଭ୍ୟାସ ବଦଳାଉନାହାନ୍ତି, ପରବର୍ତ୍ତୀ ସ୍ଥିତିରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ବର୍ତ୍ତମାନ ଏ ଘରଟିକୁ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଯିବ ଏବଂ ଏ ଘରଟିକୁ ମାଟିରେ ମିଶାଗଲା ପରେ, କାରଣ ବରୁଣ ରାଓକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି, କାରଣ ବରୁଣ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ତେବେ ବରୁଣକୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଖୋଜିବା ପାଇଁ ବିଭିନ୍ନ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଖାରବେଳନଗର ଥାନା ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଲା, ବରୁଣର ଘରଟିକୁ ବର୍ତ୍ତମାନ ଭଙ୍ଗା ଯାଉଛି। ଇଏ ହେଉଛି ବରୁଣର ସେଇ ଘର, ଯେଉଁ ଘରେ କ୍ରାଇମ୍ କରିବା ପରେ ବରୁଣ ଏଠାରେ ଆଶ୍ରୟ ନେଉଥିଲା, ପୋଲିସ ଆସିବା ଖବର ପାଇ ଏଠାରୁ ଚମ୍ପଟ ମାରୁଥିଲା। ତେବେ ଏ ନେଇ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଆକ୍ସନ ମୁଡକୁ ଓହ୍ଲାଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ସ୍ଥିତିରେ ବରୁଣକୁ କେବେ ଗିରଫ କରିବାରେ ସକ୍ଷମ ହେଉଛି ଖାରବେଳନଗର ଥାନା ପୋଲିସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।